ନମସ୍କାର, ମୁଁ ଚିତ୍ତରଞ୍ଜନ। ଆଜି ସଙ୍ଗୀତ ମୂର୍ଚ୍ଛନାର ଏକ ବିଶେଷ କାର୍ଯ୍ୟକ୍ରମ, ଯାହାକି ବିଏମ୍ ଷ୍ଟୁଡ଼ିଓରେ ଆମର ଶାରଦୀୟ ଦୁର୍ଗା ପୂଜା ପାଇଁ ରେକର୍ଡ଼ିଂ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଉ ସେଇ ପରିପ୍ରେକ୍ଷୀରେ ଆମେ ଆଜି ଆସିଛୁ, ଆମର ଯେଉଁ ସୁନ୍ଦର କଣ୍ଠଶିଳ୍ପୀମାନଙ୍କୁ ଆମେ ଆମନ୍ତ୍ରଣ କରିଛୁ, ଆମନ୍ତ୍ରିତ ଅତିଥି ଭାବରେ ଆଜି ବିଏମ୍ ଷ୍ଟୁଡ଼ିଓରେ ଗୀତ ରେକର୍ଡ଼ିଂ କରାଯିବ। ଆଉ ସେମାନଙ୍କ ସହିତ କିଛି ଅନ୍ତରାଳାପ କରିବା ପାଇଁ ଆମେ ଆଜିର ଚ୍ୟାନେଲରେ ଚେଷ୍ଟା କରିଛୁ। ଆମ ସହିତ ଅଛନ୍ତି ଓଡ଼ିଶାର ଯୁବ ସୁନାମଧନ୍ୟ ଗାୟିକା ଲିପି ମିଶ୍ର। ତାଙ୍କ ସହିତ ଟିକେ ଆଳାପ କରିବା। ମ୍ୟାଡ଼ାମ୍ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେଉଁଠୁ ଆସିଥିଲେ ଆପଣ?
ମୁଁ ଆସିଥିଲି ରାଜନଗର କେନ୍ଦ୍ରାପଡ଼ାରୁ।
ଆଚ୍ଛା, ସଙ୍ଗୀତ ମୂର୍ଚ୍ଛନାରେ ଆସିବା ପାଇଁ ଆପଣ ଆଗରୁ ଗାଇଛନ୍ତି?
ହଁ, ମୁଁ ସଙ୍ଗୀତ ମୂର୍ଚ୍ଛନା ପାଇଁ ହିଁ ଷ୍ଟୁଡ଼ିଓକୁ ଆସିଲି କି ଲୋକଲୋଚନକୁ ଆସିପାରିଲି। ବହୁତ ସାରା ଗୀତ ମୁଁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ଗାଇଛି।
କେମିତି ଲାଗେ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା, ସେମାନଙ୍କର ଯେଉଁ ରହିଛି ବ୍ୟବହାର? ଆଜିକାଲି ତ ସଙ୍ଗୀତ ଦୁନିଆ ବିଭିନ୍ନ କାଟାଗୋରୀର ହେଇଗଲାଣି, କିନ୍ତୁ ଏଇ ଯେଉଁ ଆମର ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ ରହିଛି, ଆମେ ଯେଉଁ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଜାରି ରଖିଛୁ ନୂଆ କଣ୍ଠଶିଳ୍ପୀମାନଙ୍କୁ ଗାଁରୁ ଆଣିକିରି ଲୋକଲୋଚନ ପରିଚୟ କରିବା ପାଇଁ, ସେ ବିଷୟରେ କ'ଣ ଧାରଣା ଅଛି?
ସତରେ ଦୁନିଆରେ ବହୁତ ଷ୍ଟୁଡ଼ିଓ ଅଛି, ବହୁତ ଚ୍ୟାନେଲ୍ ଅଛି, ବହୁତ ସିଙ୍ଗର ଅଛନ୍ତି, ବହୁତ ଡାଇରେକ୍ଟର ବି ଅଛନ୍ତି, କିନ୍ତୁ ଦିନେଶ ସାର୍, ବସନ୍ତ ସାର୍ଙ୍କ ଭଳିଆ ଡାଇରେକ୍ଟର ନାହାନ୍ତି, ସଙ୍ଗୀତ ମୂର୍ଚ୍ଛନା ଭଳିଆ ଚ୍ୟାନେଲ୍ ନାହିଁ। କାହିଁକିନା ଏଇ ଚ୍ୟାନେଲ୍ ହିଁ କେବଳ ନୂଆ ପ୍ରତିଭାମାନଙ୍କୁ ଆଗକୁ ନେବାକୁ ସାହାଯ୍ୟ କରେ, ଯେଉଁ କଳାମାନେ ଲୁଚି ରହୁଛନ୍ତି ତାଙ୍କୁ ବିକଶିତ କରାଏ। ଯେମିତିକି ମୁଁ ଗୀତ ଗାଉଥିଲି, ଷ୍ଟେଜ୍ ଶୋ କରେ, ବହୁତ ଜାଗାରେ ପ୍ରଥମ ସ୍ଥାନ ଅଧିକାର ବି କରିଛି, କିନ୍ତୁ ପ୍ରଥମ ଷ୍ଟୁଡ଼ିଓରେ ଗାଇବାକୁ ସୁଯୋଗ ପାଇଲି କେବଳ ଦିନେଶ ସାର୍, ବସନ୍ତ ସାର୍ଙ୍କ ପାଇଁ ଆଉ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ପାଇଁ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ମୁଁ ପ୍ରଥମ ଥର ପାଇଁ ଗାଇଲି, ଯେଉଁଟା ଷ୍ଟୁଡ଼ିଓରେ, ସେଇଟା ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲରେ ହିଁ ଗାଇଥିଲି। ତାପରେ ଏପର୍ଯ୍ୟନ୍ତ ମୋର ଚାଲିଛି, 2 ବର୍ଷ ହେଇଯିବ।
ଆଉ କ'ଣ କହିବେ, ଆମର ଯେଉଁ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ରହିଛି, ଏତେ ଗୁଡ଼ିଏ କଥା କହିଲେ, ସବୁ ଭିତରେ ଆଜି ଯେଉଁ ଆପଣଙ୍କୁ ଡକାଯାଇଛି ସଙ୍ଗୀତ ମୂର୍ଚ୍ଛନା ପାଇଁ ଏବଂ ଯେଉଁ ଗୀତ ଦିଆଯାଇଛି, ଆପଣ ସେ ଗୀତକୁ ନେଇକରି କେତେ ଖୁସି?
ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକିନା ମୁଁ ମାଆଙ୍କ ଗୀତ ଗାଇବାକୁ ବହୁତ ଭଲ ପାଏ। ପ୍ରିଭିୟସ୍ ଇୟର୍ରେ ବି ମୁଁ ମାଆଙ୍କ ଗୀତ ଗାଇଥିଲି, ସେଇଟା ବି ବହୁତ ଭଲ ଲାଗିଥିଲା ସମସ୍ତଙ୍କୁ। ଆଉ ଆଶା କରିବି ଆଜି ବି ଯେଉଁଟା ଗାଇବି ସମସ୍ତଙ୍କୁ ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି।
ଆଶା କରିବି ଦୁଇ ଲାଇନ୍ ସେଇ ଗୀତରୁ ଗାଇବା ପାଇଁ।
ଆସିଛି ରେ ଦୁର୍ଗା ପୂଜା, ତୋରଣରେ ସାଜ ସଜା। ଆସିଛି ରେ ଦୁର୍ଗା ପୂଜା, ତୋରଣରେ ସାଜ ସଜା। ସରସିରେ କଇଁ ଫୁଟେ ପଦ୍ମ ଫୁଲ, ଚାହିଁ ବସେ ମାଙ୍କୁ କରିବ ଚର୍ଚ୍ଚା। ଆସିଛି ରେ ଦୁର୍ଗା ପୂଜା, ସ୍ୱାଗତମ ମା ଦୁର୍ଗା। ଆସିଛି ରେ ଦୁର୍ଗା ପୂଜା, ସ୍ୱାଗତମ ମା ଦୁର୍ଗା।
ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ ଆମ ଚ୍ୟାନେଲକୁ ଏବଂ ଆଶା କରେ ଆଜି ଆପଣଙ୍କ ରେକର୍ଡ଼ିଂ ଆଜିର ସୁନ୍ଦର ଭାବରେ ଯେମିତି ଓଡ଼ିଶାରେ ଚହଳ ସୃଷ୍ଟି କରୁ, ପୁଣି ଚର୍ଚ୍ଚାରେ ଆସୁ। ବହୁତ ବହୁତ ଧନ୍ୟବାଦ। ଏବେ ଯିବା ଆମର ଦ୍ୱିତୀୟ ଆମନ୍ତ୍ରିତ ଅତିଥି। ବନ୍ଧୁ, ଏବେ ଯିବା ଆମର ଆଜିର ଆମନ୍ତ୍ରିତ ଦ୍ୱିତୀୟ କଣ୍ଠଶିଳ୍ପୀ, ଯିଏ ଆସିଛନ୍ତି ସୁଦୂର ମାହାଙ୍ଗାରୁ, ଆଉ ଯାହାଙ୍କର ପରିଚୟ ଆପଣମାନେ ଆଗରୁ ମଧ୍ୟ ପାଇଛନ୍ତି, କଣ୍ଠଶିଳ୍ପୀ ସିଙ୍ଗର ପମି, ଯିଏକି ଆଗରୁ ଭାଗବତ ଗୀତ ଗାଇକିରି ସମସ୍ତଙ୍କ ହୃଦୟରେ ରହିଥିଲେ ଏବଂ ସେଥିପାଇଁ ସଙ୍ଗୀତ ମୂର୍ଚ୍ଛନା ତରଫରୁ ଆଜି ତାଙ୍କ ସହିତ ବିଶେଷ ଆଲୋଚନା ରହିଛି। ମ୍ୟାଡ଼ାମ୍ ନମସ୍କାର, ସଙ୍ଗୀତ ମୂର୍ଚ୍ଛନାକୁ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆଜିର ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ।
ନମସ୍କାର, ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆଜି ଆପଣଙ୍କର ବିଏମ୍ ଷ୍ଟୁଡ଼ିଓରେ ସଙ୍ଗୀତ ମୂର୍ଚ୍ଛନା ଆପଣଙ୍କୁ ଦୁଇଟି ଗୀତ ଗାଇବାର ସୁଯୋଗ ଦେଇଛନ୍ତି। ଆପଣ କେମିତି ଭାବୁଛନ୍ତି ଆଜିର ଗୀତ ବିଷୟରେ?
ସେ ଯେଉଁ ଗୀତ ଦୁଇଟି ଦେଇଛନ୍ତି ବହୁତ ସୁନ୍ଦର ହେଇଛି, ଯାହାକୁ ସଙ୍ଗୀତରେ ସଜେଇଛନ୍ତି ଦିନେଶ ବସନ୍ତ ସାର୍, ସୁଭାଷ ପାତ୍ର ଲେଖିଛନ୍ତି। ବହୁତ ବଢ଼ିଆ ହେଇଛି ସେ ଗୀତ। ମୋତେ ବି ଗାଇଲା ବେଳେ, ମାନେ ଯେତେବେଳେ ରିହର୍ସାଲ୍ କରୁଥିଲି, ବହୁତ ବଢ଼ିଆ ଲାଗୁଥିଲା ସେ ଗୀତ।
ଆପଣ ଆଜି ବିଏମ୍ ଷ୍ଟୁଡ଼ିଓରେ ପହଞ୍ଚିଛନ୍ତି ଏବଂ ମା ଲକ୍ଷ୍ମୀଙ୍କ ପାଇଁକା ସେ ଗୀତ ଆପଣଙ୍କୁ ଦିଆଯାଇଛି ଏବଂ ଜଗନ୍ନାଥଙ୍କ ପାଇଁକା ଦିଆଯାଇଛି। ଗୋଟେ ବିଚିତ୍ର କମ୍ବିନେସନ୍ ଆଜି ଦୁର୍ଗା ପୂଜାରେ, କିନ୍ତୁ ଆପଣଙ୍କୁ ଦୁର୍ଗାଙ୍କର ଗୀତ ମିଳିନି, ଏଠି ଜଗନ୍ନାଥ ଏବଂ ଲକ୍ଷ୍ମୀ।
କାରଣ ଯେମିତି ଜଗନ୍ନାଥ ଲକ୍ଷ୍ମୀଙ୍କୁ ଛାଡ଼ିକି ରହିପାରନ୍ତିନି, ଠିକ୍ ସେମିତି ସଙ୍ଗୀତ ବୋଧେ ଆପଣଙ୍କୁ ଛାଡ଼ିକି ରହିପାରେ ନା। ସଙ୍ଗୀତ ମୂର୍ଚ୍ଛନା ଆପଣଙ୍କୁ ଛାଡ଼ିକି ରହିପାରେନି। ସଙ୍ଗୀତ ମୂର୍ଚ୍ଛନା ପୁଣି ଆପଣଙ୍କୁ ଗୋଟେ ସୁନ୍ଦର ସୁଯୋଗ ଦେଇଛନ୍ତି। ଆପଣ ଏଇ ଯେଉଁ ଗୀତ ପାଇଁ କେତେ ପରିମାଣରେ ଆପଣ ଆଜି ଲୋକଙ୍କ ପାଖରେ ଏଇ ଗୀତକୁ ନେଇକି ପହଞ୍ଚାଇବେ ବୋଲି ଆପଣ ବିଶ୍ୱାସ ରଖି ଆସିଛନ୍ତି?
ମୁଁ ତ ମାନେ ବହୁତ ବିଶ୍ୱାସ ନେଇକି ଆସିଛି ଆଉ ବହୁତ ପ୍ରାକ୍ଟିସ୍ ବି କରିଛି। ତେଣିକି ସାର୍ଙ୍କ ଇଚ୍ଛା ଯାହା।
ଅଛନ୍ତି ମାନେ ଉତ୍କଣ୍ଠାର ସହିତ ଆପଣ ଗାଇବା ପାଇଁ ଚାହୁଁଛନ୍ତି, ଲୋକଙ୍କ ପାଖରେ ଶୀଘ୍ର ପହଞ୍ଚିବ ବୋଲି ଆଶା। ତ ଆଶା କରୁଛୁ ସେଇ ଗୀତରୁ ମା ଲକ୍ଷ୍ମୀଙ୍କ ପାଇଁ ଶାରଦୀୟ ଭେଟି ଆପଣ ଗୋଟେ ଗାଇ ଶୁଣେଇ ଦିଅନ୍ତୁ।
ଆଜ୍ଞା। ଶରତ ଆକାଶେ ଶାରଦୀୟ ଜହ୍ନ, ମଧୁ ଜ୍ୟୋତ୍ସ୍ନା ମନ ଛୁଆଁ। ଶରତ ଆକାଶେ ଶାରଦୀୟ ଜହ୍ନ, ମଧୁ ଜ୍ୟୋତ୍ସ୍ନା ମନ ଛୁଆଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ପ୍ରିୟ ଦର୍ଶକ ବନ୍ଧୁ, ଏକ ବିଚିତ୍ର ଭାବର କଣ୍ଠଶିଳ୍ପୀ, ବିଚିତ୍ର କଣ୍ଠଶିଳ୍ପୀ, ଯେ କି ଆଜି ଓଡ଼ିଶାରେ ଏଭଳି କଣ୍ଠଶିଳ୍ପୀ ମିଳିବା ଭାରି କଷ୍ଟଦାୟକ। କିନ୍ତୁ ଯାହାକୁ ଖୋଜିକିରି ଆମ ଚ୍ୟାନେଲ୍ ସଙ୍ଗୀତ ମୂର୍ଚ୍ଛନା ଆମର ଯିଏକି ଆପଣମାନେ ଜାଣିଥିବେ, ସମସ୍ତଙ୍କର ଘରେ ଘରେ ପରିଚିତ ଦିନେଶ ବସନ୍ତ ସାର୍, ଯିଏକି ସିଏ ଘରୁ ମାନେ ଯେମିତି କିଏ ଗୋଟେ ଗୋଡ଼ କାଢ଼ିଲେ, ଯେମିତି କଇଁଚ ବେକ କାଢ଼ିଲେ ତାକୁ ଧରିବା ପାଇଁ ସୁବିଧା ହୁଏ, ଆଉ ଠିକ୍ ସେମିତି ଆମର ଦିନେଶ ବସନ୍ତ ସାର୍ ଯିଏକି କେଉଁଠି ଟିକେ ଗାଁରେ କେଉଁଠି କଇଁ କଢ଼ ଭଳିଆ ଯଦି କିଏ ମୁଣ୍ଡ ଟେକିଛି, ତାକୁ ଆଣିକିରି ସେ ଦୁନିଆରେ ଛିଡ଼ା କରିବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ସେଥିପାଇଁ ଆଜି ଆପଣମାନେ ଦେଖୁଥିଲେ ଦୁଇ ଦୁଇ ଜଣ ଯୁବ କଣ୍ଠଶିଳ୍ପୀ, ନୂଆ ଆଗଧାଡ଼ିର କଣ୍ଠଶିଳ୍ପୀ, ଯିଏକି ଲିପି ମିଶ୍ର ଏବଂ କଣ୍ଠଶିଳ୍ପୀ ପମି, ଦୁଇ ଜଣଙ୍କର ସାକ୍ଷାତକାର ଆପଣ ଶୁଣୁଥିଲେ, ଯେ କି ସେମାନେ ଆଜି ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲ୍ ମାଧ୍ୟମରେ ଅନେକ ଗୁଡ଼ିଏ ଗୀତ ଗାଇଲେଣି ଏବଂ ଗାଇବା ପାଇଁ ସୁଯୋଗ ଦେଇଛନ୍ତି ଦିନେଶ ବସନ୍ତ ସାର୍। ଏବଂ ଏଇ ଗୀତ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ, ଏଇ ବିଶ୍ୱାସ ନେଇ ସେମାନେ ଆସିଛନ୍ତି। ଏବଂ ସୁନ୍ଦର ମାନେ ଏଇଆ କହିବି ଯେ ମୁଁ ଯେତିକି ସଙ୍ଗୀତକୁ ଅନୁଭବ କଲି ଯେ ଆଜିକାଲିର ସଙ୍ଗୀତ ଭିତରେ ଆଉ ଏଇ ଯେଉଁ ସଙ୍ଗୀତ ଭିତରେ ବହୁତ କିଛି ପ୍ରଭେଦ ରହିଛି। କାରଣ ଆଜିକାଲି ଯିଏ ଯେତେ ଭାଙ୍ଗଡ଼ା ଗାଇଲା, ସେ ସେତେ ଶୀଘ୍ର ଯାଇକରି ଲୋକଲୋଚନରେ ପହଞ୍ଚିଲା। କିନ୍ତୁ ଇଏ ଯେଉଁ ରହିଛି ଟ୍ରାଡ଼ିସନାଲ୍ ଗୀତ, ଯେଉଁ ପାରମ୍ପରିକ ସ୍ୱରକୁ ନେଇକରି ଯେଉଁ ସଙ୍ଗୀତ କରାଯାଇଛି, ମାନେ ମୁଁ ଏଠି ନିଶ୍ଚିତ ଭାବରେ ନମସ୍ୟ ଆମର ଆଜିର ଯେଉଁ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଗୁରୁଶ୍ରୀ ଦିନେଶ ବସନ୍ତ ସାର୍, ତାଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଏଇଭଳି ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚାନ୍ତୁ ଏବଂ ଲୋକ ବୁଝନ୍ତୁ ବାସ୍ତବ ସଙ୍ଗୀତ କ'ଣ। ତେଣୁ ବହୁତ ବହୁତ ଧନ୍ୟବାଦ। ଆଶା କରେ ଆପଣମାନେ ଏ ଗୀତକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ ଏବଂ ବହୁଳ ମାତ୍ରାରେ ଏଇ କଣ୍ଠଶିଳ୍ପୀମାନଙ୍କୁ ଆଗକୁ ଯିବା ପାଇଁ ଆଶୀର୍ବାଦ କରିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଶାରଳା ଏବଂ ଶାରଦୀୟ ଅଭିନନ୍ଦନ ଆପଣ ସମସ୍ତଙ୍କୁ।